ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 16 ଜୁନ୍, ମଙ୍ଗଳବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଆଜିଠାରୁ ଦେଶରେ କିମ୍ବା ରାଜ୍ୟରେ ବହୁତ କିଛି ନୂଆ ନିୟମ ପରିବର୍ତ୍ତନ କରାଯାଇଛି ଏବଂ କିଛି ନିୟମ ଲାଗୁ କରାଯାଇଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତା ସହିତ ଆପଣଙ୍କର ବହୁମୂଲ୍ୟ ମତାମତ ଦେବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ ରାଜ୍ୟରେ ଘରେ ଘରେ କରାଯିବ କରୋନା ଯାଞ୍ଚ। କରୋନା ସଂକ୍ରମଣକୁ ରୋକିବା ପାଇଁ ଆଜିଠାରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର। ଗାଁ ଗହଳି ଏବଂ ସହର ବସ୍ତି ଅଞ୍ଚଳରେ ଘର ଘର ବୁଲି କରୋନା ଲକ୍ଷଣ ଥିବା ଲୋକମାନଙ୍କୁ ଚିହ୍ନଟ କରାଯିବ। କାରଣ କରୋନା ଲକ୍ଷଣ ଥିବା ଲୋକଙ୍କଠାରୁ ସଂକ୍ରମଣର ଆଶଙ୍କା ଅଧିକ ରହିଛି। ଏନେଇ ସୂଚନା ଦେଇଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ଏହା ସହିତ କରୋନା ପରୀକ୍ଷଣ ହାର କମିବା ନେଇ ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ସରକାର। ଆଇସିଏମ୍ଆର୍ର ନୂଆ ଗାଇଡଲାଇନ୍ ଅନୁସାରେ କରୋନା ପରୀକ୍ଷଣ କରାଯାଉଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗାଁ ଗହଳିରେ ଆଜିଠାରୁ କରୋନା ପରୀକ୍ଷା ଆରମ୍ଭ କରାଯିବ। ଘରକୁ ଘର ବୁଲି କରୋନାର ତଥ୍ୟ ସଂଗ୍ରହ କରିବେ ଆଶାକର୍ମୀ ଏବଂ ଏଏନ୍ଏମ୍ କର୍ମୀ। ଜୁଲାଇ 16ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସ୍ୱତନ୍ତ୍ର ଅଭିଯାନ। ନମ୍ବର 2, ରଥଯାତ୍ରା ପାଇଁ ସୁପ୍ରିମକୋର୍ଟରେ ମାମଲା। ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ବଢ଼ି ଚାଲିଥିବା ବେଳେ ସୁପ୍ରିମକୋର୍ଟରେ ଦୁଇଟି ମାମଲା ଦାୟର କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ରଥଯାତ୍ରା କରିବା ସମ୍ଭବ ନୁହେଁ, ତେଣୁ ରଥଯାତ୍ରାକୁ ବନ୍ଦ କରାଯାଉ ବୋଲି ଉଚ୍ଚତମ ନ୍ୟାୟାଳୟରେ ଆବେଦନ କରାଯାଇଛି। ଏହି ଆବେଦନ ଉପରେ ସୁପ୍ରିମକୋର୍ଟ କି ନିଷ୍ପତ୍ତି ନେଉଛନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିଛି। ଜୁନ୍ 23 ତାରିଖରେ ରଥଯାତ୍ରା। ଆଉ ମାତ୍ର ଗୋଟିଏ ସପ୍ତାହ ଥିବାବେଳେ ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ, ଏନେଇ ଆଶଙ୍କା ସୃଷ୍ଟି ହୋଇଛି। ଗୋଟେ ପଟେ ରଥଖଳାରେ ରଥ କାମ ନିର୍ମାଣ ଦ୍ରୁତଗତିରେ ଚାଲିଥିବା ବେଳେ ଅନ୍ୟପଟରେ ଏହାକୁ ନେଇ ଦୁଇଟି ମାମଲା ଦାୟର କରାଯାଇଛି। ଗୋଟିଏ ମାମଲା ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାୟର କରାଯାଇଥିବା ବେଳେ ଆଉ ଏକ ମାମଲା ସୋମବାର ଦିନ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର କରାଯାଇଛି। ନମ୍ବର 3, ରଥଯାତ୍ରା ଘୋଷଣା ହେଉ, କହିଲେ ସୁର ରାଉତରାୟ। ରଥଯାତ୍ରା ନିଷ୍ପତ୍ତି ବିଳମ୍ବ ପ୍ରସଙ୍ଗରେ କଂଗ୍ରେସର ବିଧାୟକ ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସବୁ ଫାଇନାଲ ହୋଇଛି। ରଥ କାମ ମଧ୍ୟ 90% ସରିଲାଣି। ନୀତି ମଧ୍ୟ ଠିକ୍ ଚାଲିଛି। ସ୍ନାନଯାତ୍ରା ମଧ୍ୟ ଠିକ୍ ହୋଇଛି। ସବୁ ସେବାୟତ ଓ ଜନସାଧାରଣ ଚାହୁଁଛନ୍ତି ରଥଯାତ୍ରା ହେଉ। ତେଣୁ ଆଶା ନିଶ୍ଚିତ ରଥଯାତ୍ରା ହେବ। ରଥଯାତ୍ରାକୁ ଆଉ ଅଳ୍ପ ଦିନ ବାକି ରହିଥିବାରୁ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ବୋଲି ସୁର ରାଉତରାୟ କହିଛନ୍ତି। ସେ କହିଛନ୍ତି, ରଥ ପ୍ରସ୍ତୁତ, ସେବାୟତ ମଧ୍ୟ ପ୍ରସ୍ତୁତ, ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ। ତେଣୁ ରଥ ହେବାର କୌଣସି ଅସୁବିଧା ନାହିଁ। ନମ୍ବର 4, ମହାରାଷ୍ଟ୍ର ପୋଲିସର କାର୍ଯ୍ୟାନୁଷ୍ଠାନ। ସୁଶାନ୍ତଙ୍କ ମୃତଦେହର ଫଟୋ ଯେଉଁମାନେ ସେୟାର କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଲା ମହାରାଷ୍ଟ୍ର ପୋଲିସ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଗତ ରବିବାର ଦିନ ମୁମ୍ବାଇର ବାନ୍ଦ୍ରାସ୍ଥିତ ନିଜର ବାସଭବନରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିଲେ। ସୁଶାନ୍ତଙ୍କ ମୃତ୍ୟୁ ପରେ ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କ ମର ଶରୀରର ଫଟୋ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏହା ଏକ ହୀନ ମାନସିକତାର ପରିଚୟ ବୋଲି ମହାରାଷ୍ଟ୍ର ପୋଲିସ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି। ଏହି ଫଟୋ ଯେଉଁମାନେ ସେୟାର କରିଛନ୍ତି ବା ଯେଉଁମାନଙ୍କ ପାଖରେ ରହିଛି, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମହାରାଷ୍ଟ୍ର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ରାଜ୍ୟର କରୋନା ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଯେତିକି ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେତିକି ଜଣ ମଧ୍ୟ କରୋନାରୁ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ ପୁଣି 146 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କଟକ ଜିଲ୍ଲାରେ ସର୍ବାଧିକ 26 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 23, ଗଞ୍ଜାମରୁ 18, ମୟୂରଭଞ୍ଜ ଜିଲ୍ଲାରୁ 13 ଜଣ, ସେହିପରି ଗଜପତି ଜିଲ୍ଲାରୁ 12, ଭଦ୍ରକରୁ 11, ବଲାଙ୍ଗୀରରୁ 11 ସୁସ୍ଥ ହୋଇଛନ୍ତି। ଏହା ସହିତ କନ୍ଧମାଳ, କୋରାପୁଟ ଏବଂ ରାୟଗଡ଼ାରୁ 5 ଜଣ ଲେଖା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ କଳାହାଣ୍ଡିରେ ସୁସ୍ଥ ସଂଖ୍ୟା 4, ସେହିପରି ଯାଜପୁର, ନୟାଗଡ଼ରୁ 3 ଜଣ ଲେଖା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ଢେଙ୍କାନାଳ, ନୂଆପଡ଼ା, ପୁରୀରୁ ଜଣେ ଲେଖା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏବେ ଜଗତସିଂହପୁରରେ ଜଣେ ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 2854 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ରାଜ୍ୟରେ ପୁଣି 146 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4055କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 128 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ବାକି 18 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ଆଜି 15ଟି ଜିଲ୍ଲାରୁ ପୁଣି 146 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନମ୍ବର 6, ନବମ ଦିନରେ ବଢ଼ିଲା ତେଲ ଦର। କରୋନା ସଙ୍କଟ ମଧ୍ୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ଲଗାତାର ନବମ ଦିନରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ପେଟ୍ରୋଲ ଲିଟର ପିଛା 48 ପଇସା ଏବଂ ଡିଜେଲ ଲିଟର ପିଛା 59 ପଇସା ବୃଦ୍ଧି ପାଇଛି। ନବମ ଦିନରେ ପେଟ୍ରୋଲ ଲିଟର ପିଛା 5 ଟଙ୍କା 14 ପଇସା ଏବଂ ଡିଜେଲ ଲିଟର ପିଛା 5 ଟଙ୍କା 23 ପଇସା ବୃଦ୍ଧି ପାଇ ସାରିଲାଣି। ବର୍ତ୍ତମାନ ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 63 ଟଙ୍କା ବୃଦ୍ଧି ପାଇଛି। ଏହି କ୍ରମରେ ଆଜି ଭୁବନେଶ୍ୱରରେ ତୈଳ ନିଗମ ଟାଙ୍କିରେ ପେଟ୍ରୋଲର ମୂଲ୍ୟ 76 ଟଙ୍କା 30 ପଇସା ରହିଥିବା ବେଳେ ଡିଜେଲର ଦର 72 ଟଙ୍କା 30 ପଇସାରେ ପହଞ୍ଚିଛି। ନମ୍ବର 7, ଚିକେନ ଓ ଅଣ୍ଡା ଘରେ ପହଞ୍ଚାଇବ ଓପେଲ ଫେଡ୍। ଓପେଲ ଫେଡ୍ ତରଫରୁ ରଜ ସଂକ୍ରାନ୍ତିରେ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। କରୋନା ସଂକ୍ରମଣକୁ ରୋକିବା ଲାଗି ଓପେଲ ଫେଡ୍ ପକ୍ଷରୁ ଗ୍ରାହକମାନଙ୍କୁ ଘରେ ସେବା ଯୋଗାଇ ଦିଆଯିବ। ଭୁବନେଶ୍ୱର ଗ୍ରାହକମାନଙ୍କ ପାଇଁ ସୋମବାରଠାରୁ ଏହି ଅନଲାଇନ୍ ସେବାର ଶୁଭାରମ୍ଭ କରାଯାଇଛି। ଏଣିକି ଭୁବନେଶ୍ୱର ବାସିନ୍ଦା ଓପେଲ ଫେଡ୍ରୁ ଚିକେନ, ଅଣ୍ଡା ସହିତ ବିଭିନ୍ନ ଆମିଷ ସାମଗ୍ରୀ ଅନଲାଇନରେ ଅର୍ଡର କରି ହୋମ୍ ଡେଲିଭରିରେ ପାଇପାରିବେ। ତେବେ ପ୍ରଥମ ଦିନରେ ଭୁବନେଶ୍ୱରରେ 1000 ଉର୍ଦ୍ଧ୍ୱ ଗ୍ରାହକ ଏହାର ଲାଭ ଉଠାଇଛନ୍ତି। ପ୍ରତି ଅର୍ଡରରେ ଡେଲିଭରି ପାଇଁ 50 ଟଙ୍କାର ଚାର୍ଜ ଲାଗିଥିବା ବେଳେ ଆଗାମୀ ଦିନରେ ଓପେଲ ଫେଡ୍ ଏହି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଯୋଜନା ରଖିଛି ବୋଲି ଓପେଲ ଫେଡ୍ର ଜିଏମ୍ଡି ସୂଚନା ଦେଇଛନ୍ତି। ନମ୍ବର 8, ବଢ଼ିଲା ସ୍ୱତନ୍ତ୍ର ଓଜେଇର ଆବେଦନ। ସ୍ୱତନ୍ତ୍ର ଓଜେଇର ଅନଲାଇନ୍ ଆବେଦନ ବୃଦ୍ଧି କରାଯାଇଛି। ଏନେଇ ଓଜେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କରୋନା ଭାଇରସ ଯୋଗୁଁ ବିଟେକ୍ ସ୍ପେଶାଲ ଓଜେଇର ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ଜୁନ୍ 30 ଯାଏ ବୃଦ୍ଧି କରାଯାଇଛି। ସେହିପରି ଅନଲାଇନ୍ ଆବେଦନ ଫି ଦେବାର ଶେଷ ତାରିଖ ମଧ୍ୟ ଜୁଲାଇ 5କୁ ବୃଦ୍ଧି କରାଯାଇଛି ବୋଲି ସୂଚନା ଦେଇଛନ୍ତି ଓଜେଇ କର୍ତ୍ତୃପକ୍ଷ। ଅନଲାଇନ୍ ଆବେଦନ ଶେଷ ହେବା ପରେ ପରୀକ୍ଷା ତାରିଖ ଏବଂ ଆଡ଼ମିଟ୍ କାର୍ଡ଼ ସମ୍ପର୍କରେ ଜଣାଇ ଦିଆଯିବ ବୋଲି ଓଜେଇ କର୍ତ୍ତୃପକ୍ଷ ସୂଚନା ଦେଇ କହିଛନ୍ତି। ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ବୈଠକ ଆଜି ମଙ୍ଗଳବାର। କରୋନା ଭାଇରସ ସଂକ୍ରମଣକୁ ନେଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୁଇଦିନିଆ ବୈଠକ ଜୁନ୍ 16 ଏବଂ 17 ତାରିଖରେ ଅନୁଷ୍ଠିତ ହେବ। ଭିଡ଼ିଓ କନଫରେନ୍ସ ଜରିଆରେ ଏହି ବୈଠକ ହେବାକୁ ଥିବାବେଳେ କରୋନା ସଂକ୍ରମଣର ହାର ଓ ରାଜ୍ୟମାନଙ୍କର ଭୌଗୋଳିକ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ଦୁଇଟି ଭାଗରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ ବୋଲି ଜଣାପଡ଼ିଛି। ନମ୍ବର 10, ବୃଦ୍ଧଙ୍କୁ ଖଟିଆରେ ଘୋଷାଡ଼ିବା ଘଟଣା। ନୂଆପଡ଼ା ଜିଲ୍ଲାର 2 ଦିନ ତଳେ ଏକ ଅଭାବନୀୟ ଘଟଣା ଦୃଶ୍ୟ ସାମ୍ନାକୁ ଆସିଥିଲା। ବ୍ୟାଙ୍କ ମ୍ୟାନେଜରଙ୍କ କହିବା ଅନୁସାରେ, ଜଣେ ଝିଅ ଚାଲିବାକୁ ଅକ୍ଷମ ଥିବା ମାଙ୍କ ଜନଧନ ଯୋଜନାରେ ଟଙ୍କା ଉଠାଇବା ପାଇଁ ବାଧ୍ୟ ହୋଇ ଦଉଡ଼ିଆ ଖଟରେ ମାକୁ ଶୁଆଇ ଘୋଷାଡ଼ି ଘୋଷାଡ଼ି ବ୍ୟାଙ୍କ ପର୍ଯ୍ୟନ୍ତ ଆଣିଥିଲେ। ଏହି ଘଟଣା ଦୃଶ୍ୟମାନ ପ୍ରଘଟ ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଆଜି ଏହି ପ୍ରସଙ୍ଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ବାରଗାଁ ଶାଖାର ମ୍ୟାନେଜର ଅଜିତ ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ନମ୍ବର 11, କେନ୍ଦ୍ରାପଡ଼ାରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। କେନ୍ଦ୍ରାପଡ଼ାର ରାଜନଗରରେ ଘୂର୍ଣ୍ଣିଝଡ଼ ତାଣ୍ଡବ ଦେଖିବା ପାଇଁ ମିଳିଛି। 4 ମିନିଟ୍ ଭିତରେ ଉପୁଡ଼ିଗଲା ଗଛ, ଉଜୁଡ଼ିଗଲା ଘର। ଅଚାନକ ଆସିଲା ଘୂର୍ଣ୍ଣିଝଡ଼, ଆଉ କେଇ ମିନିଟ୍ ଭିତରେ ଉଜାଡ଼ି ଦେଲା ଦୁଇଟି ଗାଁର ଅନେକ ପରିବାରକୁ। ଘରର ଛାତ ଉଡ଼ିଗଲା ଏବଂ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଲା। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ରଙ୍ଗେଣୀ ପଞ୍ଚାୟତର ଦୁଇଟି ଗାଁରେ ଘୂର୍ଣ୍ଣିଝଡ଼ର ପ୍ରଭାବ ଦେଖିବା ପାଇଁ ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଏଭଳି ଭୟଙ୍କର ଝଡ଼ ଆଗରୁ କେବେ ଦେଖିନଥିଲେ। ଚାଁରାକୂଳ ଏବଂ ସୁରେନ୍ଦ୍ରପୁର ଗାଁରେ କାଲି ଅପରାହ୍ନ 2ଟା ବେଳେ ଖଣ୍ଡିଆଭୂତ ରୂପ ନେଇ ଘୂର୍ଣ୍ଣିଝଡ଼ ମାଡ଼ି ଆସିଥିଲା। ଗାଁ ପାଖରେ ଥିବା ଧାମରା ନଦୀର ପାଣିକୁ ମଧ୍ୟ ଉପରକୁ ଉଠାଇ ନେଇଥିଲା। ଏହାପରେ ଭୟଙ୍କର ଶବ୍ଦ ପରି ଗାଁରେ ତାଣ୍ଡବ ରଚିଥିଲା। ନମ୍ବର 12, ନଭେମ୍ବର ମଧ୍ୟଭାଗରେ ଶୀର୍ଷରେ ଛୁଇଁବ ଦେଶରେ କରୋନା। ଆଇସିୟୁ ଏବଂ ଭେଣ୍ଟିଲେଟର ଅଭାବ ଦେଖାଦେଇପାରେ। ଦେଶରେ ଏବେ ମହାମାରୀ କରୋନା ସଂକ୍ରମଣ ବ୍ୟାପକ ହେବାରେ ଲାଗିଛି। ପ୍ରତିଦିନ 10,000ରୁ ଅଧିକ ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ବିଶେଷ କରି ଜୁନ୍ 1ରୁ ତାଲାବନ୍ଦ କଟକଣା କୋହଳ ହେବା ପରେ ଏଭଳି ପରିସ୍ଥିତି ଉପୁଜିଛି। ଆଶଙ୍କା କରାଯାଉଛି ଯେ କରୋନା ସଂକ୍ରମଣ ଭାରତରେ ଶୀର୍ଷ ଛୁଇଁବ। ହେଲେ କରୋନାକୁ ନେଇ ନୂଆ ଅଧ୍ୟୟନ ଏବେ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ଦେଶରେ ନଭେମ୍ବର ମଧ୍ୟଭାଗରେ କରୋନା ସଂକ୍ରମଣ ସର୍ବୋଚ୍ଚ ସ୍ତରରେ ପହଞ୍ଚିବ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ଅପରେସନ ରିସର୍ଚ୍ଚ ଗ୍ରୁପର ଅଧ୍ୟୟନରୁ ଜଣାପଡ଼ିଛି, ଭାରତରେ ନଭେମ୍ବର ମଧ୍ୟଭାଗରେ ଶୀର୍ଷ ଛୁଇଁବ କରୋନା ମହାମାରୀ। ସଂକ୍ରମଣ ବ୍ୟାପକତା ଦୃଷ୍ଟିରୁ ହସ୍ପିଟାଲରେ ଆଇସିୟୁ ଏବଂ ଭେଣ୍ଟିଲେଟର ଅଭାବ ପଡ଼ିବ। 2 ମାସରୁ ଅଧିକ ସମୟ ଧରି ତାଲାବନ୍ଦ ଥିବାରୁ ବିଳମ୍ବ ହୋଇଛି କରୋନା ସଂକ୍ରମଣ।
ନମ୍ବର 13, ତାମିଲନାଡୁରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତାମିଲନାଡୁ ସହ ଚେନ୍ନାଇର ଅନେକ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚାରୋଟି ଜିଲ୍ଲାରେ ଜୁନ୍ 19ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଚାରି ଜିଲ୍ଲା ହେଉଛି ଚେନ୍ନାଇ, କାଞ୍ଚିପୁରମ, ଚେଙ୍ଗଲପଟ୍ଟୁ ଓ ତିରୁଭଲ୍ଲୁର। ଏହିସବୁ ଜିଲ୍ଲାରେ ଜୁନ୍ 19 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଲକଡାଉନ ଘୋଷଣା କରାଯାଇଛି। ନମ୍ବର 14, କେନ୍ଦ୍ର ଓ ଦିଲ୍ଲୀ ସରକାର କରୋନା ପାଇଁ ଦିଲ୍ଲୀରେ ନୂଆ ଆକ୍ସନ ପ୍ଲାନ୍। ଦିଲ୍ଲୀରେ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଏଠାରେ ଏବେ ପ୍ରତିଦିନ 2000ରୁ ଅଧିକ ନୂତନ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସ୍ଥିତି ବିଗିଡ଼ିବା ପରେ ଏବେ କେନ୍ଦ୍ର ସରକାର ଦିଲ୍ଲୀରେ କରୋନା ମୁକାବିଲା ଲାଗି ମୋର୍ଚ୍ଚା ସମ୍ଭାଳିଛନ୍ତି। ଏନେଇ କାଲି ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କରୋନା ମୁକାବିଲା ପାଇଁ କେନ୍ଦ୍ର ଓ ଦିଲ୍ଲୀ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହି ଆଧାରରେ ଜୁନ୍ 20ରୁ ଦିଲ୍ଲୀରେ ପ୍ରତିଦିନ 18,000ରୁ ଅଧିକ କରୋନା ଟେଷ୍ଟ କରାଯିବ। ନମ୍ବର 15, ଅମରନାଥ ଯାତ୍ରୀଙ୍କ ପାଇଁ ଖୁସି ଖବର। ଜାମ୍ମୁ କାଶ୍ମୀରରେ ଥିବା ଅମରନାଥଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ଏଠାରେ ଭକ୍ତଙ୍କ ଲାଗି ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ଏହି ଯାତ୍ରା ଅବଧିକୁ କମ୍ କରିଦିଆଯାଇଛି। ତେବେ କରୋନା ସଙ୍କଟ ମଧ୍ୟରେ ଭକ୍ତଙ୍କ ପାଇଁ ଏବେ ଖୁସି ଖବର ସାମ୍ନାକୁ ଆସିଛି। ଜୁଲାଇ 5ରେ ଛଡ଼ି ମୁବାରକର ପ୍ରଥମ ପୂଜା ଆୟୋଜିତ ହେବ। ଏହି ପୂଜା ଅମରନାଥ ଯାତ୍ରୀଙ୍କ ପାଇଁ ଆରମ୍ଭ ଅବସରରେ ହୋଇଥାଏ। ନମ୍ବର 16, ଦେଶରେ ଗୋଟିଏ ଦିନରେ 7419 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ମଧ୍ୟରେ ଆସିଛି ଏକ ଭଲ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 7419 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଏପର୍ଯ୍ୟନ୍ତ 1,69,797 ଜଣ ଆରୋଗ୍ୟ ଲାଭ କରିସାରିଲେଣି। କେବଳ ଏତିକି ନୁହେଁ, ଦେଶରେ କୋଭିଡ-19 ସୁସ୍ଥତା ହାର ବର୍ତ୍ତମାନ 51.8% ହୋଇଛି। ଏଥିରୁ ସ୍ପଷ୍ଟ ଯେ ଦେଶରେ ଅଧାରୁ ଅଧିକ ସଂକ୍ରମିତ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଦେଶରେ ଲ୍ୟାବ୍ ସଂଖ୍ୟା 653 ହୋଇଛି। ସେହିପରି ଏବେ ଘରୋଇ ଲ୍ୟାବ୍ ମଧ୍ୟ 248 ହୋଇଛି। ଦେଶରେ ଏବେ ମୋଟ 901 ପ୍ରୟୋଗଶାଳାରେ କରୋନା ଯାଞ୍ଚ କରାଯାଉଛି। ଦେଶରେ ଏବେ ମୋଟ ସଂକ୍ରମିତ 3,32,424ରେ ପହଞ୍ଚିଛି। ନମ୍ବର 17, ନେପାଳକୁ ନେଇ ରାଜନାଥ ସିଂଙ୍କ ବଡ଼ ବୟାନ। ସୀମା ବିବାଦକୁ ନେଇ ନେପାଳ ଓ ଭାରତ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଏସବୁ ଭିତରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତ ଓ ନେପାଳ ସମ୍ପର୍କକୁ ବିଶ୍ୱରେ କୌଣସି ଶକ୍ତି ଭାଙ୍ଗିପାରିବ ନାହିଁ। ଦୁଇ ଦେଶ ରୁଟି ଆଉ ବେଟି ସମ୍ପର୍କରେ ବନ୍ଧା ହୋଇଛି। ତେଣୁ ଏହା ସାଧାରଣ ସମ୍ପର୍କ ନୁହେଁ ବୋଲି ଶ୍ରୀ ସିଂ ସୂଚନା ଦେଇଛନ୍ତି। ନେପାଳ ପଡ଼ୋଶୀ ଭାରତର କିଛି ଅଂଶକୁ ନିଜର ବୋଲି ଦାବି କରି ନୂଆ ମ୍ୟାପ୍ ପ୍ରସ୍ତୁତି କରିଛି। ଏହାକୁ ଭାରତ ଆଦୌ ଗ୍ରହଣ କରୁନାହିଁ। ସେହିପରି ନିକଟରେ ବିହାର ସହ ଲାଗିଥିବା ସୀମାରେ ନେପାଳ ସେନା ପକ୍ଷରୁ ଗୁଳି ମାଡ଼ କରାଯାଇଥିଲା। ଏ ନେଇ ସମ୍ପର୍କ ଅଧିକ ତିକ୍ତତା ସୃଷ୍ଟି ହୋଇଛି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଯଦି ଭାରତ ଓ ନେପାଳ ମଧ୍ୟରେ କୌଣସି ଭୁଲ ବୁଝାମଣା ସୃଷ୍ଟି ହୋଇଥାଏ, ତାହେଲେ ଆମେ ଏହାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବୁ। ନମ୍ବର 18, ଏ ବର୍ଷ ବଢ଼ିବ ନାହିଁ ଦରମା। କରୋନା ମାଡ଼ ସବୁ କ୍ଷେତ୍ର ଉପରେ ପ୍ରଭାବ ପକାଇଛି। ଚାକିରିଆଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ଏବଂ ମନ୍ତ୍ରୀଙ୍କ ଠାରୁ ନେଇ ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଗୁରୁତର ପ୍ରଭାବ ପକାଇଛି କରୋନା ସଂକ୍ରମଣ। ସରକାରୀ ହେଉ କିମ୍ବା ଘରୋଇ, ସବୁଠାରେ ବେତନ କାଟ କରାଯାଇଛି। ଏହି କ୍ରମରେ କେନ୍ଦ୍ର କର୍ମଚାରୀଙ୍କୁ ଝଟକା ଲାଗିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଆଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ବେତନ ବୃଦ୍ଧି ପାଇଁ ଆଗାମୀ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ ପକ୍ଷରୁ ଜାରି ଅର୍ଡର ମୁତାବକ କେନ୍ଦ୍ର ସରକାର 2019-20 ପାଇଁ କେନ୍ଦ୍ର କର୍ମଚାରୀଙ୍କର ବାର୍ଷିକ କାର୍ଯ୍ୟ ପ୍ରଦର୍ଶନ ରିପୋର୍ଟକୁ ପୂରା କରିବା ପାଇଁ ଅବଧିକୁ ଆହୁରି ଗୋଟିଏ ବର୍ଷ ବଢ଼ାଇ ଦେଇଛନ୍ତି। ନମ୍ବର 19, ଶେଷ ବର୍ଷ ସୁଦ୍ଧା ଶେଷ ହେବ ସଡ଼କ ନିର୍ମାଣ କାମ। ଶେଷ ବର୍ଷ ସୁଦ୍ଧା ଚୀନ ସୀମାରେ ସଡ଼କ ନିର୍ମାଣ କାର୍ଯ୍ୟ ଶେଷ କରିବ ଭାରତ। ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ଏଲ୍ଓସିରେ ବିବାଦ ବିସ୍ଫୋରକ ସ୍ଥିତି ନେଇଛି। ଅନ୍ୟପକ୍ଷରେ ଭାରତ ସୀମାରେ ସଡ଼କ ନିର୍ମାଣ କାର୍ଯ୍ୟ ଜାରି ରହିଛି। ବର୍ଡର ରୋଡ ଅର୍ଗାନାଇଜେସନ ଆଶା ରଖିଛି, ଚଳିତ ବର୍ଷ ଶେଷ ସୁଦ୍ଧା 255 କିଲୋମିଟର ଦୀର୍ଘ ସଡ଼କ ନିର୍ମାଣ କାର୍ଯ୍ୟ ଶେଷ କରାଯିବ।
ନମ୍ବର 20, ଆସୁଛି ଆଉ ଏକ ଲଘୁଚାପ। 9 ଜିଲ୍ଲାରେ ପ୍ରବଳ ବର୍ଷିବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ ବାୟୁ। ଫଳରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ତେବେ ଆସନ୍ତା 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି 9 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କୋରାପୁଟ, ଜଗତସିଂହପୁର, ପୁରୀ, କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ବରଗଡ଼। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତ 5 ତାରିଖରୁ ଆଜି ଯାଏ 23%ରୁ ଅଧିକ ବର୍ଷା ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ରାଜ୍ୟରେ 15 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ତେବେ 10 ଜିଲ୍ଲାରେ ସ୍ୱାଭାବିକ ଏବଂ 5 ଜିଲ୍ଲାରେ କମ୍ ବର୍ଷା ହେଉଛି ବୋଲି ରେକର୍ଡ କରାଯାଇଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।